60 ବର୍ଷ ପରେ ଯୁଦ୍ଧ ସ୍ମାରକ। ଆଜି ନୂଆଦିଲ୍ଲୀରେ ଇଣ୍ଡିଆ ଗେଟ୍ ନିକଟରେ ଜାତୀୟ ଯୁଦ୍ଧ ସ୍ମାରକୀ ଓ ଜାତୀୟ ଯୁଦ୍ଧ ସଂଗ୍ରହାଳୟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ଶହୀଦ ହୋଇଥିବା 22,600 ସୈନ୍ୟଙ୍କ ସମ୍ମାନରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ। 2015ରେ ଏହି ସ୍ମାରକ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ମୋଦି ସରକାର। ଆଉ ଏହି ପ୍ରକଳ୍ପ ପାଇଁ ପାଖାପାଖି 500 କୋଟି ଟଙ୍କା ବ୍ୟୟ ହେଉଛି।
ଦୀର୍ଘ 60 ବର୍ଷ ପୁରୁଣା ଏକ ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି। ସେନା ଓ ଅମଲାତନ୍ତ୍ର ମଧ୍ୟରେ ବାଦ ବିବାଦ ଯୋଗୁଁ ବର୍ଷ ବର୍ଷ ଧରି ଲଟକି ରହିଥିବା ଜାତୀୟ ଯୁଦ୍ଧ ସ୍ମାରକୀ ଶେଷରେ ନିର୍ମିତ ହୋଇ ଉଦ୍ଘାଟିତ ହେବାକୁ ଯାଉଛି। ଫେବୃଆରୀ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଏହି ପ୍ରଥମ ଯୁଦ୍ଧ ସ୍ମାରକୀ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ସ୍ୱାଧୀନତା ପରବର୍ତ୍ତୀ ଯୁଦ୍ଧ ଓ ବିଭିନ୍ନ ଅପରେସନରେ ଜୀବନ ହାରିଥିବା 22,600 ସୈନ୍ୟଙ୍କ ସମ୍ମାନରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ ଓ ଜାତୀୟ ଯୁଦ୍ଧ ସଂଗ୍ରହାଳୟ। ସଶସ୍ତ୍ର ସେନା ପକ୍ଷରୁ ଏଭଳି ଏକ ରାଷ୍ଟ୍ରୀୟ ସ୍ମାରକ ପାଇଁ ଗତ 6 ଦଶକ ଧରି ଦାବି ହୋଇଆସୁଥିଲା। ପ୍ରଥମ ଥର 1960ରେ ଜାତୀୟ ଯୁଦ୍ଧ ସ୍ମାରକ ନିର୍ମାଣ ପାଇଁ ସଶସ୍ତ୍ର ବାହିନୀ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନର କେନ୍ଦ୍ର ସରକାର 2015ରେ ଏହି ସ୍ମାରକ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ ପାଖାପାଖି 500 କୋଟି ଟଙ୍କା ବ୍ୟୟ ହୋଇଛି। 1947, 1948 କାଶ୍ମୀର ସଂଘର୍ଷ, 1961ରେ ଗୋଆ ମୁକ୍ତି ଆନ୍ଦୋଳନ, 1962ର ଚୀନ ଯୁଦ୍ଧ, 1965 ପାକ୍ ଯୁଦ୍ଧ, 1971ର ବାଂଲାଦେଶ ଯୁଦ୍ଧ, 1987ର ସିଆଚେନ୍, 1987, 1988 ଶ୍ରୀଲଙ୍କା ଅପରେସନ ଓ 1999ରେ କାର୍ଗିଲରେ ଶହୀଦ ହୋଇଥିବା ଯବାନଙ୍କ ସମ୍ମାନରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକ। ଏହି ସ୍ମାରକୀରେ ସ୍ଥଳସେନା, ବାୟୁସେନା ଓ ନୌସେନା ଯବାନଙ୍କୁ ଏକ ସଙ୍ଗେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ସବୁ ବୀର ଯବାନଙ୍କ ନାଁ ସ୍ମାରକୀରେ ଲେଖାଯାଇଛି। ବିଶ୍ୱର ପ୍ରମୁଖ ଦେଶଙ୍କ ମଧ୍ୟରେ କେବଳ ଭାରତ ହିଁ ଏପର୍ଯ୍ୟନ୍ତ ଏକମାତ୍ର ଦେଶ ଥିଲା, ଯେଉଁଠିକି ସୈନ୍ୟଙ୍କ ବଳିଦାନକୁ ମନେ ପକାଇବା ପାଇଁ ଯୁଦ୍ଧ ସ୍ମାରକ ନଥିଲା। ଏବେ କିନ୍ତୁ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପୂର୍ବରୁ ନିର୍ମିତ ହୋଇଥିବା ଇଣ୍ଡିଆ ଗେଟ୍ ମଧ୍ୟ ଯୁଦ୍ଧ ସ୍ମାରକ ଭାବେ ପରିଚିତ। ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିଥିବା ଭାରତୀୟ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1931ରେ ନିର୍ମିତ ହୋଇଥିଲା India Gate. Bureau report, News 18 Odia.